ଗତ 2 ମାସ ମଧ୍ୟରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ଆସିଛି ନିଆଁ। କେବଳ 2 ମାସରେ 1300 ଟଙ୍କାରୁ ଅଧିକ ବୃଦ୍ଧି ହୋଇସାରିଲାଣି। କାହିଁକି ବଢୁଛି ଏହି ଦର ଏବଂ ସାଧାରଣ ଜନତାଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ? ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ଦର 3260 ଟଙ୍କା 50 ପଇସାରେ ପହଞ୍ଚିଛି। ପୂର୍ବରୁ ଏହା 2260 ଟଙ୍କା 50 ପଇସା ଥିଲା। ଅର୍ଥାତ୍ ସିଧାସଳଖ 994 ଟଙ୍କାର ବୃଦ୍ଧି ଘଟିଛି। ସେହିପରି 5 କିଲୋଗ୍ରାମ ବିଶିଷ୍ଟ ଛୋଟ ସିଲିଣ୍ଡର ଦର ମଧ୍ୟ 885 ଟଙ୍କା ବୃଦ୍ଧି ପାଇଛି। ଏହି ଦର ବୃଦ୍ଧିର ମୁଖ୍ୟ କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ। ହର୍ମୁଜ ପ୍ରଣାଳୀ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ରହିଥିବାରୁ ଦେଶକୁ ଗ୍ୟାସ୍ ଆମଦାନୀ କରିବାରେ ବଡ଼ ସମସ୍ୟା ଦେଖାଦେଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଏବଂ ଗ୍ୟାସର ମୂଲ୍ୟ ବଢ଼ିବା କାରଣରୁ ସରକାରୀ ତେଲ କମ୍ପାନୀଗୁଡ଼ିକ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଘରୋଇ ଗ୍ୟାସ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ କମର୍ସିଆଲ ଗ୍ୟାସ ମହଙ୍ଗା ହେବା ଦ୍ୱାରା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଢାବାଗୁଡ଼ିକରେ ଖାଦ୍ୟର ମୂଲ୍ୟ ବଢ଼ିବାର ସମ୍ଭାବନା ଅଛି। ମେ 1 ତାରିଖରୁ ଏହି ନୂଆ ଦର ଲାଗୁ କରାଯାଇଛି, ଯାହା ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପ୍ରଭାବ ପକାଇବ।